ଓଡ଼ିଶାରେ ସରକାରୀ ଡାକ୍ତରଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ସ୍ଥଗିତ। ରାଜ୍ୟର ସ୍ୱାଭାବିକ ହେବ ସ୍ୱାସ୍ଥ୍ୟସେବା। ଓଡ଼ିଶା ମେଡିକାଲ ସର୍ଭିସେସ୍ ଆସୋସିଏସନ ବା ଓମ୍ସା ପକ୍ଷରୁ ଡାକରା ଦିଆଯାଇଥିବା ଅନିର୍ଦ୍ଦିଷ୍ଟକାଳୀନ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯାଇଛି। ରାଜ୍ୟ ସରକାରଙ୍କ ସହ ସଫଳ ଆଲୋଚନା ଏବଂ ମିଳିଥିବା ପ୍ରତିଶ୍ରୁତି ପରେ ଓମ୍ସା ଏହି ନିଷ୍ପତ୍ତି ନେଇଛି। ଡାକ୍ତରମାନଙ୍କର ଦୀର୍ଘ ଦିନର ଦାବିଗୁଡ଼ିକର ସମାଧାନ ପାଇଁ ସରକାର ଏକ ସଚିବସ୍ତରୀୟ କମିଟି ଗଠନ କରିବେ ବୋଲି ଆଶ୍ୱାସନା ଦେଇଛନ୍ତି। ଏହି ନିଷ୍ପତ୍ତି ପରେ ରାଜ୍ୟର ସରକାରୀ ହସ୍ପିଟାଲଗୁଡ଼ିକରେ ଓପିଡି, ଆଇପିଡି ଏବଂ ଅନ୍ୟାନ୍ୟ ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବା ସ୍ୱାଭାବିକ ହେବାକୁ ଯାଉଛି, ଯାହା ଓଡ଼ିଶାର ଲକ୍ଷ ଲକ୍ଷ ରୋଗୀ ଓ ପରିବାର ପାଇଁ ବଡ଼ ଆଶ୍ୱସ୍ତି। ସରକାରଙ୍କ ଦ୍ୱାରା ଗଠିତ ଏହି ଉଚ୍ଚସ୍ତରୀୟ ସଚିବ କମିଟି ଏକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଓମ୍ସାର ପ୍ରମୁଖ ଦାବିଗୁଡ଼ିକୁ ଯାଞ୍ଚ କରି ସମାଧାନର ପନ୍ଥା ବାହାର କରିବ। ଡାଇନାମିକ୍ ଆସ୍ୟୁର୍ଡ କ୍ୟାରିୟର ପ୍ରୋଗ୍ରେସନ ଯୋଜନାର ଲାଗୁ, ଚାକିରି କ୍ଷେତ୍ରରେ ସଂସ୍କାର ଏବଂ କ୍ୟାଡରର ପୁନର୍ଗଠନ, ଡାକ୍ତରମାନଙ୍କ ପାଇଁ ଏକ ସ୍ୱଚ୍ଛ ଓ ସଠିକ୍ ବଦଳି ପ୍ରକ୍ରିୟା ପ୍ରଣୟନ, ସମୟାନୁବର୍ତ୍ତୀ ପ୍ରମୋସନ ବ୍ୟବସ୍ଥା, ରାଜ୍ୟରେ ଖାଲି ପଡ଼ିଥିବା ଡାକ୍ତର ପଦବୀଗୁଡ଼ିକରେ ତୁରନ୍ତ ନିଯୁକ୍ତି, ହସ୍ପିଟାଲଗୁଡ଼ିକରେ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ସୁରକ୍ଷା ନିଶ୍ଚିତ କରିବା। ଆସୋସିଏସନ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ସେମାନେ ସରକାରଙ୍କ ଏହି କମିଟି ପ୍ରକ୍ରିୟା ଉପରେ ଭରସା ରଖି ବର୍ତ୍ତମାନ ପାଇଁ ଆନ୍ଦୋଳନ ସ୍ଥଗିତ ରଖିଛନ୍ତି।
ବହୁତ ସୁନ୍ଦର ଭାବରେ ଫ୍ରୁଟଫୁଲ୍ ଡିସ୍କସନ୍ ହେଲା। ଓଡ଼ିଶା ମେଡ଼ିକାଲ ସର୍ଭିସ୍ ଆସୋସିଏସନ୍ ଯେଉଁ ଷ୍ଟ୍ରାଇକ୍କୁ ଯାଇଥିଲେ, ତାକୁ ସ୍ଥଗିତ ରଖିବା ପାଇଁ ଆମର ନିଷ୍ପତ୍ତି ହେଲା। 10 ଦାଫି ଯେଉଁ ଥିଲା ଡିମାଣ୍ଡ, ତା ଉପରେ ଆମର ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଇଛି। ଆଗାମୀ ଦିନରେ ସମୟ ଅନୁସାରେ ତାକୁ କାର୍ଯ୍ୟକାରୀ କରିପାରିବା, ତା ପାଇଁ ଗୋଟେ କମିଟି, ହାଇ ପାୱାର କମିଟି ଗୋଟେ ଗଠନ ହେଇଛି ଏବଂ ନେକ୍ସଟ ମିଟିଂ ଏଇ କମିଟିର ଆମେ ଜୁଲାଇ 22 ତାରିଖରେ ଏ କମିଟିର ମିଟିଂ ହେବ ଏବଂ କୁହାହେଇଛି ଯେ ଓମ୍ସା ତରଫରୁ ଗୋଟେ ବିସ୍ତୃତ ଭାବରେ କମିଟି ସାମ୍ନାରେ ମଧ୍ୟ ପ୍ରେଜେଣ୍ଟେସନ୍ ରଖାଯିବ।
Discussion is fruitful. ଆଲୋଚନା ଫଳପ୍ରଦ ହେଇଛି ଏବଂ ଗୋଟେ ହାଇ ପାୱାର କମିଟି ଗଠନ କରାଯାଇ ଆମର ଯେଉଁ ସମସ୍ୟା ଗୁଡ଼ିକ, ସେଗୁଡ଼ିକ ସବୁ ସେଇଥିରେ ଯାଞ୍ଚ କରାଯିବ। ଆମେ ମଧ୍ୟ ଆମର ପ୍ରେଜେଣ୍ଟେସନ୍ ରଖିବୁ ସେଠି। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଆମର ସେଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ଦାବି ଗୁଡ଼ିକ ସେଠି ସମାଧାନ ହେଇପାରିବ। ମାନ୍ୟବର ମନ୍ତ୍ରୀ ଏବଂ ଆମର ସମ୍ମାନନୀୟ ସେକ୍ରେଟାରୀ ମହୋଦୟ ଏସବୁ ଗୁଡ଼ିକ ଆମେ ସର୍ଟ ଆଉଟ୍ କରିଦେବୁ within a very few months, 1 or 2 months ଭିତରେ ସେଗୁଡ଼ିକ ସବୁ ସର୍ଟ ଆଉଟ୍ ହେଇଯିବ। So we are very happy and ଆମେ ପ୍ଲାନ୍ କରୁଛୁ, ଆମେ ଏଟାକୁ ସ୍ଥଗିତ ରଖିଲୁ ବୋଲି ଆଜି ଘୋଷଣା କରୁଛୁ ଅନ୍ ବିହାଫ୍ ଅଫ୍